Very good morning to all of you. ସମସ୍ତଙ୍କୁ ଜୟ ଜଗନ୍ନାଥ ଏବଂ welcome କରୁଛି ଆମ ଚ୍ୟାନେଲ ନଲେଜ ଅଫ୍ 98କୁ। ଠିକ ଅଛି, ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଇକୋନୋମିର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଯୋଉଟାକି ରହୁଛି ଇଣ୍ଡଷ୍ଟ୍ରିଜ ଅଫ୍ ଓଡ଼ିଶା। ଓଡ଼ିଶାର ଶିଳ୍ପ ବିଷୟରେ ଆଜି ଆମେ ଟପ୍ 30+ MCQ ଆମେ ଡିସ୍କସନ୍ କରିବା, ଯୋଉଟାକି ଆମର ଅପକମିଂ ଏକ୍ଜାମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଏହି ସେସନରେ ଆମେ କ'ଣ କରିବା ନା ପ୍ରିଭିୟସ୍ ଇୟର ଯେତିକି ବି କୋଶ୍ଚିନ୍ ଆସିଥିଲା ଓଡ଼ିଶାର ଇଣ୍ଡଷ୍ଟ୍ରି ବିଷୟ, ତାକୁ ଆମେ ଡିସ୍କସନ୍ କରିବା। ତା ସହିତ ଆଉ କିଛିଟା ଆମେ ଏକ୍ସଟ୍ରା କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିବା। ଠିକ ଅଛି, ତ ସେସନଟି ବହୁତ ଇମ୍ପୋର୍ଟାଣ୍ଟ ରହିବ, ବହୁତ ହି ଇନଫର୍ମେଟିଭ ରହିବ ଆମର ଅପକମିଂ ଏକ୍ଜାମ OSSSC ହଉ, OSSSର ହଉ, PO, ASO, Odisha police exam କିମ୍ବା SSB junior assistant, ସବୁ ଏକ୍ଜାମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ସେସନକୁ ପୁରା ଏଣ୍ଡ ୱାଚ୍ କରିବେ, ଜମାରୁ ମଝିରୁ ସ୍କିପ୍ କରିବେ ନାହିଁ। ଠିକ ଅଛି, ଏବଂ ଯେଉଁମାନେ ବି ଆମର Odisha history, Odisha geography, Odisha art and culture ଏବଂ ଓଡ଼ିଶା ପଲିଟିର ଥିଓରି ବାଲା PDF ନେଇନାହାନ୍ତି, ସେମାନେ କ'ଣ କରିବେ ନା ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କରିବେ, 9178690165 ନମ୍ବରରେ। ମୁଁ ସେଟା ଡିଟେଲ୍ ଆପଣମାନଙ୍କୁ ଆଭେଲେବଲ୍ କରେଇଦେବି। ଠିକ ଅଛି, କ'ଣ କ'ଣ ମିଳିବ ଆପଣମାନଙ୍କୁ? ଓଡ଼ିଶାର ପୁରା କମ୍ପ୍ଲିଟ୍ PDF, theory କ୍ଲାସ୍ର PDF, ତା ସହିତ ଓଡ଼ିଶା ଜିକେର 1500+ ୱାନ୍ ଲାଇନର କୋଶ୍ଚିନ୍, ଯେଉଁଥିରେ କି ଆମେ history, geography, art and culture ଏବଂ ପଲିଟି ଏବଂ ଇକୋନୋମିକ୍ସକୁ ଏଡ୍ କରିଛୁ। ଠିକ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଏବଂ ବହୁତ ହି ଭଲ PDF ଅଛି, ଯାଇକି ଆପଣମାନେ ପରଚେଜ କରିପାରିବେ। ଫାଇନ୍, ଆଉ ଡେରି କରିବାନି, ସେସନକୁ ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ ଦେଖିବା କ'ଣ ଦେଇଛି। Odisha is the largest producer of which among the following? ଠିକ ଅଛି, ଓଡ଼ିଶା ଏହି ଚାରୋଟି ଅପସନ ଭିତରୁ କୋଉଟା ବେଶୀ ପ୍ରଡ୍ୟୁସ କରିଥାଏ? Option A stainless steel, B semi precious stone, C cement ନା ଡି କପର ୟୁଟେନ୍ସିଲ୍ସ। ଠିକ ଅଛି, ତ ଓଡ଼ିଶାର ସବୁଠୁ ଲାର୍ଜେଷ୍ଟ ପ୍ରଡ୍ୟୁସର ହେଉଛି option A right answer, stainless steel. Fine, ପାଖାପାଖି ଇଣ୍ଡିଆର 20% ଷ୍ଟିଲ୍ ଓଡ଼ିଶାରେ ହିଁ ପ୍ରଡ୍ୟୁସ କରାଯାଏ। ତ ଓଡ଼ିଶା ହେଉଛି ଇଣ୍ଡିଆର ସବୁଠୁ largest producer of stainless steel. ତ ଅପସନ୍ ଏ ହେବ ୟାର କରେକ୍ଟ ଆନ୍ସର। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ ଦେଇଛି। Which state has the largest reserve of iron ore in India? ଏଇଟା ଆସିଥିଲା OSSSC CGL ଏକ୍ଜାମରେ ଆସିଥିଲା ମେନ୍ସ 2024ରେ। ତ ଇଣ୍ଡିଆରେ କୋଉ ଷ୍ଟେଟ୍ ସବୁଠୁ ଲାର୍ଜେଷ୍ଟ ରିଜର୍ଭ ଅଟେ ଆଇରନ୍ ଓର୍ର? ଅପସନ୍ ଏ ଦେଇଛି ଓଡ଼ିଶା, ବି ଦେଇଛି ଝାଡ଼ଖଣ୍ଡ, ସି ଦେଇଛି ଛତିଶଗଡ଼ ନା ଡି କର୍ଣ୍ଣାଟକ। ତ ଆଇରନ୍ ଓର୍ ସବୁଠୁ ଅଧିକା ରିଜର୍ଭ ଅଛି କୋଉଠି ନା ଅପସନ୍ ଏ ହେବ ରାଇଟ୍ ଆନ୍ସର, ଓଡ଼ିଶାରେ। ଅପସନ୍ ଏ ହେବ ରାଇଟ୍ ଆନ୍ସର, ଓଡ଼ିଶାରେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। What is the rank of Odisha in steel production in India? ଇଣ୍ଡିଆରେ ଓଡ଼ିଶାର ର୍ୟାଙ୍କ କେତେ ଷ୍ଟିଲ୍ ପ୍ରଡକ୍ସନରେ? ଅବଭିୟସଲି ଯେହେତୁ ଓଡ଼ିଶା ହେଉଛି ସବୁଠୁ largest producer of stainless steel, ତ ଓଡ଼ିଶାର ର୍ୟାଙ୍କ ହେଉଛି ଅପସନ୍ ଏ ରାଇଟ୍ ଆନ୍ସର 1 ହେଲା। ନେକ୍ସଟ କ୍ୱେଶ୍ଚନ ଯିବା। Rourkela steel plant set up in collaboration with which among the following countries? ଆମର ଯୋଉ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଛି, ସେଇଟା କୋଉ କଣ୍ଟ୍ରି ସହିତ କୋଲାବୋରେସନ କରିକି ସେଟଅପ୍ କରାଯାଇଛି? ଅପସନ୍ ଏ ଦେଇଛି Russia, B United Kingdom, C Germany ନା ଡି ଫ୍ରାନ୍ସ। ତ ୟାର ରାଇଟ୍ ଆନ୍ସର ହେବ ଅପସନ୍ ସି ଜର୍ମାନୀ। ଠିକ ଅଛି, ଜର୍ମାନୀ ସହିତ କୋଲାବୋରେସନ କରିକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ସେଟଅପ୍ କରାଯାଇଛି। ଫାଇନ୍, ଟିକେ ଆମେ ଦେଖି ରଖିବା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ବିଷୟରେ। ତ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଆମର ଏଷ୍ଟାବ୍ଲିଶ ହେଇଥିଲା କେବେ ନା ଏଇଟା ଏଷ୍ଟାବ୍ଲିଶ ହେଇଥିଲା 3 ଫେବୃଆରୀ, ଫେବୃଆରୀ 3, 1959 ମସିହାରେ ଆକୁ ଏଷ୍ଟାବ୍ଲିଶ କରାଯାଇଥିଲା। ଠିକ ଅଛି, ଏବଂ ଏଇଟା ହେଉଛି ପ୍ରଥମ integrated public sector steel plant in India. ଠିକ ଅଛି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଉଛି ଇଣ୍ଡିଆର first public sector steel plant. First integrated public sector steel plant ହେଉଛି କୋଉଟା? Rourkela steel plant. Fine, ତ ୟାର ମାନେ ଆମେ ଏଷ୍ଟାବ୍ଲିଶମେଣ୍ଟ ଇୟର ମଧ୍ୟ ମନେ ରଖିବାର ଅଛି, 3 ଫେବୃଆରୀ 1959 ମସିହାରେ। କୋଉ କଣ୍ଟ୍ରି ସହିତ କୋଲାବୋରେସନ ହେଇଥିଲା ନା ଜର୍ମାନୀ ସହିତ। ଠିକ ଅଛି, ନେକ୍ସଟ ଯିବା। Which company stands as the largest exporter of pig iron in Odisha? Pig iron କୁ ଏକ୍ସପୋର୍ଟ କରିବାରେ ଓଡ଼ିଶାର କୋଉ କମ୍ପାନୀ ସବୁଠୁ ଅଧିକା ରୋଲ ପ୍ଲେ କରୁଛି? ଅପସନ୍ ଏ ଦେଇଛି ସେଲ୍, ବି ନାଲକୋ, ସି NINL ନା ଡି SEZ। ତ ଏର ରାଇଟ୍ ଆନ୍ସର କ'ଣ ହବ? ତ ଏର ରାଇଟ୍ ଆନ୍ସର ହବ ଅପସନ୍ ସି NINL। ଠିକ ଅଛି, NINL ହେଉଛି ଗୋଟେ ସବୁଠୁ ଲାର୍ଜେଷ୍ଟ ଏକ୍ସପୋର୍ଟର ଅଫ କାର ନା ପିଗ୍ ଆଇରନ୍ ଓଡ଼ିଶାରେ। ଏବଂ NINL ର ଫୁଲ ଫର୍ମ କ'ଣ? NINL ର ଫୁଲ ଫର୍ମ ହେଉଛି ନୀଳାଚଳ ଇସ୍ପାତ ନିଗମ ଲିମିଟେଡ।
ଠିକ ଅଛି, ନୀଳାଚଳ ଇସ୍ପାତ ନିଗମ ଲିମିଟେଡ ହେଲା। ଏବଂ ୟାର ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି 1982, 1982 ମସିହାରେ ଏଷ୍ଟାବ୍ଲିଶମେଣ୍ଟ କରାଯାଇଥିଲା। ଠିକ ଅଛି। ଆହୁରି ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଏଇଟା। ଏଇଟା ହେଉଛି ସବୁଠୁ ଇଣ୍ଡିଆର ବି largest exporter of pig iron ହେଲା, ମନେ ରଖିବା ଏଇଟା। Fine. Next question. Which among the following steel plant in Odisha was set up with South Korean collaboration? ତ ଓଡ଼ିଶାର କୋଉ ଷ୍ଟିଲ୍ ପ୍ଲାଣ୍ଟକୁ ସାଉଥ କୋରିଆ ସହିତ କୋଲାବୋରେସନ କରିକି ସେଟଅପ୍ କରାଯାଇଛି? ଅପସନ୍ ଏ ନୀଳାଚଳ ଇସ୍ପାତ ନିଗମ ଲିମିଟେଡ, ନା ବି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ନା C POSCO India Private Limited, ନା D Tata Steel Odisha Division. Tata Steel Odisha Division. ତ କୋଉ ଷ୍ଟିଲ୍ ପ୍ଲାଣ୍ଟକୁ ସାଉଥ କୋରିଆର କୋଲାବୋରେସନ ସହିତ ଓଡ଼ିଶାରେ ସେଟଅପ୍ କରାଯାଇଛି? ତ ୟାର ରାଇଟ୍ ଆନ୍ସର ହେବ option C, POSCO India Private Limited. ଠିକ ଅଛି, ପୋସ୍କୋ ଇଣ୍ଡିଆ ପ୍ରାଇଭେଟ ଲିମିଟେଡକୁ ସାଉଥ କୋରିଆ ସହିତ କୋଲାବରେଟ୍ କରିକି ଓଡ଼ିଶାରେ ସେଟଅପ୍ କରାଯାଇଛି। ଏବଂ ପୋସ୍କୋ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ ହେଉଛି ୱାର୍ଲଡର ଫିଫ୍ଥ ଲାର୍ଜେଷ୍ଟ ଷ୍ଟିଲ୍ ପ୍ରଡ୍ୟୁସର। ଠିକ ଅଛି, ୱାର୍ଲଡର ଫିଫ୍ଥ ଲାର୍ଜେଷ୍ଟ ଷ୍ଟିଲ୍ ପ୍ରଡ୍ୟୁସର ହେଉଛି ପୋସ୍କୋ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ। ମନେ ରଖିବା, ୱାର୍ଲଡର ଫିଫ୍ଥ ହେଲା। ଦେନ୍ ୟାର ହେଡକ୍ୱାର୍ଟର ଅଛି କୋଉଠି? ୟାର ହେଡକ୍ୱାର୍ଟର ଅଛି ଆମର ଭୁବନେଶ୍ୱର ଓଡ଼ିଶାରେ। ୟାର ହେଡକ୍ୱାର୍ଟର ଅଛି ଆମର ଭୁବନେଶ୍ୱର ଓଡ଼ିଶାରେ ହେଲା। ଏବଂ ଆକୁ ଏଷ୍ଟାବ୍ଲିଶମେଣ୍ଟ କରାଯାଇଥିଲା 2005 ମସିହା, 2005 ମସିହା ଅଗଷ୍ଟ ମାସରେ ପୋସ୍କୋ ଇଣ୍ଡିଆ ପ୍ରାଇଭେଟ ଲିମିଟେଡକୁ ଏଷ୍ଟାବ୍ଲିଶମେଣ୍ଟ କରାଯାଇଥିଲା। ଫାଇନ୍, ଯିବା ନେକ୍ସଟକୁ। Where was the first cement industry started in Odisha? ଓଡ଼ିଶାରେ ପ୍ରଥମ ସିମେଣ୍ଟ ଇଣ୍ଡଷ୍ଟ୍ରି କୋଉଠି ଷ୍ଟାର୍ଟ ହେଇଥିଲା? ଓଡ଼ିଶାରେ ପ୍ରଥମ ସିମେଣ୍ଟ ଇଣ୍ଡଷ୍ଟ୍ରି କୋଉଠି ଷ୍ଟାର୍ଟ ହେଇଥିଲା? Option A Raibaga, C Rajgangpur, sorry, option B Rajgangpur, C Panposh, ନା ଡି ନନ୍ ଅଫ୍ this. ତ ରାଇଟ୍ ଆନ୍ସର ହେବ ଅପସନ୍ ବି ରାଜଗଙ୍ଗପୁର। ରାଜଗଙ୍ଗପୁର ଠାରେ ଓଡ଼ିଶାର ପ୍ରଥମ ସିମେଣ୍ଟ ଇଣ୍ଡଷ୍ଟ୍ରି ଷ୍ଟାର୍ଟ ହେଇଥିଲା। କେବେ ନା ଡିସେମ୍ବର 1948ରେ ଏଇଟା ଆମର ଷ୍ଟାର୍ଟ ହେଇଥିଲା। ଠିକ ଅଛି। ଏବଂ ପ୍ରଥମ ସିମେଣ୍ଟ ଫ୍ୟାକ୍ଟ୍ରି ହେଉଛି ଆମର କ'ଣ? Odisha Cement Limited. Odisha Cement Limited ହେଉଛି ଆମର ପ୍ରଥମ, ଓଡ଼ିଶାର ପ୍ରଥମ ସିମେଣ୍ଟ ଫ୍ୟାକ୍ଟ୍ରି ବା ତାକୁ ଆମେ OCL ବୋଲି କହିଥାଉ। ଠିକ ଅଛି। କୋଉଠି ଅଛି ନା ରାଜଗଙ୍ଗପୁର ଠାରେ ଅଛି। କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା? 1948ରେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ଠିକ ଅଛି। ଦେନ୍ ଏବେ ଏ ଯୋଉ OCL ଆମର ଯାହା ଆସିଲା, Odisha Cement Limited, Odisha Cement Limited ଆମର ସେଟଅପ୍ ହେଇଥିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା। କାହାର କୋଲାବୋରେସନରେ? କାହାର କୋଲାବୋରେସନରେ ନା Dalmia Jain, Miss Dalmia Jain Agency Limited. ଠିକ ଅଛି, ମିସ୍ ଡାଲମିଆ ଜୈନ ଏଜେନ୍ସି ଲିମିଟେଡର କୋଲାବୋରେସନରେ ଆମର OCL ବା ଓଡ଼ିଶା ସିମେଣ୍ଟ ଲିମିଟେଡ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1948ରେ। ବୁଝା ପଡ଼ିଲା? ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। When was Odisha Cement Limited OCL established and who were its founders? ଏବେ ଆମେ ଡିସ୍କସନ କଲେ କି OCL ଆମର କେବେ ଏଷ୍ଟାବ୍ଲିଶ ହେଇଥିଲା ଏବଂ ତାର ଫାଉଣ୍ଡର କିଏ କିଏ ଥିଲେ। ଅପସନ ଏ 1950, ଏଇଟା ତ ହବନି। ଅପସନ ବି 1948, ଏଇଟା ହବ ରାଇଟ୍ ଆନ୍ସର। ଠିକ ଅଛି, 1948ରେ ଆମର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା କାହା କାହା ଦ୍ୱାରା? By the Odisha government and the Miss Dalmia Jain Agencies Limited. ଠିକ ଅଛି। Next question. The Hira Cement Work in Odisha is run by the dash. Hira Cement Work, ଓଡ଼ିଶାର ଯୋଉ ଆମର ହୀରା ସିମେଣ୍ଟ ୱାର୍କ ଅଛି ତାକୁ କିଏ ରନ୍ କରେ? Option A IDCOL, B Hindalco, C NALCO, ନା ଡି ନନ୍ ଅଫ୍ this. ଠିକ ଅଛି, ଏଟା ଟିକେ ଇଡକୋଲ ହବନି, ଏଟା ଇଡକୋ ହବ। ଠିକ ଅଛି, ଏଟା ଇଡକୋ ହବ। ଇଡକୋ ନା ହିଣ୍ଡାଲକୋ ନାଲକୋ, କିଏ ରନ୍ କରେ ହୀରା ସିମେଣ୍ଟ ୱାର୍କ ଯୋଉଟା କି ଓଡ଼ିଶାରେ ଅଛି? First of all, Hira Cement Work ଆମର କୋଉଠି ଅଛି? ଓଡ଼ିଶାର ବରଗଡ଼ ଜିଲ୍ଲାରେ ଅଛି ହୀରା ସିମେଣ୍ଟ ୱାର୍କ। ଫାଇନ୍।
ବରଗଡ଼ ଏବଂ ସମ୍ବଲପୁର ଡିଷ୍ଟ୍ରିକ୍ଟକୁ ସ୍ପ୍ରେଡ୍ ହେଇକି ଅଛି। ଏବଂ ଆକୁ ମ୍ୟାନେଜ କରେ କିଏ ନା ଇଡକୋ। ଆକୁ ମ୍ୟାନେଜ କରେ ଇଡକୋ। ଫାଇନ୍, ଆକୁ ମ୍ୟାନେଜ କରେ ଇଡକୋ। ଇଡକୋ ମାନେ କ'ଣ? ଇଡକୋର ଫୁଲ ଫର୍ମ ହେଉଛି, ମୁଁ ଲେଖିଦେଉଛି, Odisha Industrial Infrastructure Development Corporation। ଠିକ ଅଛି, Odisha Industrial Infrastructure Development Corporation ହେଉଛି ଇଡକୋର ଫୁଲ ଫର୍ମ, ଯୋଉଟାକି ଆମର ଏଷ୍ଟାବ୍ଲିଶ ହେଇଥିଲା କେବେ? 1981ରେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ଠିକ ଅଛି, ଏବଂ ଇଏ ମ୍ୟାନେଜ କରେ କାହାକୁ? ହୀରା ସିମେଣ୍ଟ ୱାର୍କ, ଯୋଉଟାକି ବରଗଡ଼ ଏବଂ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ ହେଲା। ନେକ୍ସଟ କ୍ୱେଶ୍ଚନ ଯିବା। The port facilities for export of bauxite and aluminium are available at Visakhapatnam and dash. ଆମର ଯୋଉ ବକ୍ସାଇଟ୍ ଏବଂ ଆଲୁମିନିୟମକୁ ଏକ୍ସପୋର୍ଟ କରିବାରେ, ବକ୍ସାଇଟ୍ ଏବଂ ଆଲୁମିନିୟମକୁ ଏକ୍ସପୋର୍ଟ କରିବାରେ ବିଶାଖାପାଟଣା ସହିତ ଓଡ଼ିଶାର କୋଉ ପୋର୍ଟରେ ଫେସିଲିଟି ଗୁଡ଼ାକ ରହିଛି? ଅପସନ୍ ଏ ଦେଇଛି ଅନୁଗୁଳ, ବି ପାରାଦୀପ, ସି କେଉଁଝର ନା ଡି ବାଲେଶ୍ୱର। ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ହବ ଅପସନ୍ ବି ପାରାଦୀପ। ଠିକ ଅଛି, ପାରାଦୀପ ଏବଂ ବିଶାଖାପାଟଣାରେ ଫେସିଲିଟି ଅଛି କୋଉଥିପାଇଁ ନା ଆମେ ବକ୍ସାଇଟ୍ ଏବଂ ଆଲୁମିନିୟମକୁ ଏକ୍ସପୋର୍ଟ କରିପାରିବା। ହେଲା, ଫାଇନ୍। ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ରହିବ ଏଇଠି। 1975ରେ, ଠିକ ଅଛି, ଆମର ଯୋଉ 1975ରେ କୋରାପୁଟର ଯୋଉ ଗୋଟେ ଜାଗା ଅଛି ପଞ୍ଚପଟମାଳି, ଠିକ ଅଛି, ପଞ୍ଚପଟମାଳି, ସେଇ ଜାଗାରେ ହ୍ୟୁଜ୍ ଆମାଉଣ୍ଟର ବକ୍ସାଇଟ୍ ଡିପୋଜିଟ୍ ଅଛି ବୋଲି ଡିସ୍କଭର ହେଇଥିଲା। ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଏଇଟା। କୋରାପୁଟରେ ପଞ୍ଚପଟମାଳିରେ 1975ରେ ହ୍ୟୁଜ୍ ଆମାଉଣ୍ଟର ବକ୍ସାଇଟ୍ ଡିପୋଜିଟ୍ ହେଇଥିଲା ବୋଲି ଡିସ୍କଭର କରାଯାଇଥିଲା। ହେଲା, ଦେନ୍ ଆଲୁମିନିୟମ ଆସିଲା ତ ଓଡ଼ିଶାର ଅନୁଗୁଳକୁ କୁହାଯାଏ ଆଲୁମିନିୟମ ପାର୍କ। ଓଡ଼ିଶାର ଅନୁଗୁଳକୁ କୁହାଯାଏ ଆଲୁମିନିୟମ ପାର୍କ ବା ଆଲୁମିନିୟମ ପାର୍କ ଆମର କୋଉଠି ଅଛି? ଓଡ଼ିଶାର ଅନୁଗୁଳ ଠାରେ ଅବସ୍ଥିତ। ଏଇ ଦୁଇଟା ପଏଣ୍ଟ ମନେ ରଖିବା। ଠିକ ଅଛି, Next, prominent players in the aluminium industry in Odisha dash. Aluminium industry ରେ ଓଡ଼ିଶାରେ କୋଉ କୋଉ ଦିଟା ଇମ୍ପୋର୍ଟାଣ୍ଟ ଇଣ୍ଡଷ୍ଟ୍ରି ରହିଛି? Option A Nalco and Hind, B Nalco and Hira, C Nalco and Hindalco ନା D none of the above. Right answer କ'ଣ ହେବ ୟାର? ରାଇଟ୍ ଆନ୍ସର ହେବ option C Nalco and Hindalco. ଠିକ ଅଛି, ନାଲକୋ ଆଣ୍ଡ ହିଣ୍ଡାଲକୋ। ଏଇ ନାଲକୋ ଏବଂ ହିଣ୍ଡାଲକୋ ହେଉଛନ୍ତି ଓଡ଼ିଶାରେ ଆଲୁମିନିୟମ ପ୍ରଡ୍ୟୁସ କରିବାରେ ରୋଲ ପ୍ଲେ କରୁଛନ୍ତି। ଠିକ ଅଛି, ଏବେ ଦେଖିବା ନାଲକୋ। ନାଲକୋର ଫୁଲ ଫର୍ମ କ'ଣ? ନାଲକୋର ଫୁଲ ଫର୍ମ ହେଉଛି National Aluminium Company Limited. ଠିକ ଅଛି, କମ୍ପାନୀ ଲିମିଟେଡ। ଏବଂ ୟାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା କେବେ ନା 1981ରେ ୟାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ଦାମନଯୋଡ଼ି ଠାରେ। ଠିକ ଅଛି, ଏବଂ ଏଇ ଯୋଉ ନାଲକୋ ଆମର ଫ୍ରାନ୍ସ ସହିତ କୋଲାବୋରେସନ କରିକି ଓଡ଼ିଶାରେ ଏଷ୍ଟାବ୍ଲିଶମେଣ୍ଟ କରାଯାଇଛି। ମନେ ରଖିବା, ନ୍ୟାସନାଲ ଆଲୁମିନିୟମ କମ୍ପାନୀ ଲିମିଟେଡ ଯୋଉଟାକି ଏଷ୍ଟାବ୍ଲିଶ ହେଇଥିଲା 1981ରେ, ଫ୍ରାନ୍ସର କୋଲାବୋରେସନ ସହିତ ଏଟାକୁ ଓଡ଼ିଶାରେ ଏଷ୍ଟାବ୍ଲିଶ କରାଯାଇଥିଲା। ଠିକ ଅଛି, ସେମିତି ଯଦି ଆମେ ଦେଖିବା ହିଣ୍ଡାଲକୋ, ତାହେଲେ ହିଣ୍ଡାଲକୋ ଆମର ଏଷ୍ଟାବ୍ଲିଶ ହେଇଛି କେବେ ନା 1958ରେ ଆମର ଏଷ୍ଟାବ୍ଲିଶ ହେଇଛି, ଯାହାର କି ହେଡକ୍ୱାର୍ଟର ରହୁଛି କୋଉଠି? ହେଡକ୍ୱାର୍ଟର ରହୁଛି ଆମର ଏଟା ମୁମ୍ବାଇରେ, ହେଡକ୍ୱାର୍ଟର ରହୁଛି ଏଟା ମୁମ୍ବାଇ। ବୁଝା ପଡ଼ିଲା? ଏବଂ ହିଣ୍ଡାଲକୋ ହେଉଛି ୱାର୍ଲଡର largest aluminium rolling and recycling company. ହେଲା, ଏତିକି ମନେ ରଖିବା, ନାଲକୋ ଏବଂ ହିଣ୍ଡାଲକୋ। ନାଲକୋ ହେଇଥିଲା ନ୍ୟାସନାଲ ଆଲୁମିନିୟମ କମ୍ପାନୀ ଲିମିଟେଡ, ଯୋଉଟାକି 1981ରେ ଏଷ୍ଟାବ୍ଲିଶ ହେଇଥିଲା ଫ୍ରାନ୍ସର କୋଲାବୋରେସନରେ, ଏବଂ ହିଣ୍ଡାଲକୋ 1958ରେ ଏଷ୍ଟାବ୍ଲିଶ ହେଇଥିଲା। ଠିକ ଅଛି, ନେକ୍ସଟ ଯିବା। Nalco in Odisha gets its coal supply from dash. NALCO ଯୋଉଟାକି ଆମର ଓଡ଼ିଶାରେ ଅଛି, ସିଏ କୋଲ୍ ସପ୍ଲାଏ କୋଉଠୁ ପାଏ? ମୟୂରଭଞ୍ଜରୁ, ପାରାଦୀପରୁ, ଦାମନଯୋଡ଼ିରୁ ନା ତାଲଚେରରୁ? ରାଇଟ୍ ଆନ୍ସର ହେବ option D Talcher, option D Talcher. ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। The ferro manganese plant which is located at Joda in Keonjhar district is run by which company? କେଉଁଝରର ଯୋଡ଼ା ନାମକ ସ୍ଥାନରେ ଯୋଉ ଫେରୋମାଙ୍ଗାନିଜ ପ୍ଲାଣ୍ଟ ଆମର ରହିଛି, ସେଟା କୋଉ କମ୍ପାନୀ ଦ୍ୱାରା ରନ୍ ହୁଏ? Option A, Tata Iron and Steel Limited, B, Jaipur Sugar Limited, C, Jindal Steel and Power ନା D, none of the above. ତ ରାଇଟ୍ ଆନ୍ସର ହବ option A, Tata Iron and Steel Limited. ଠିକ ଅଛି, ଟାଟା ଆଇରନ୍ ଏବଂ ଷ୍ଟିଲ୍ ଲିମିଟେଡ୍ ଯୋଉଟାକି ରନ୍ କରୁଛି କୋଉଟା ନା ଓଡ଼ିଶାର ପ୍ରଥମ ଫେରୋମାଙ୍ଗାନିଜ ପ୍ଲାଣ୍ଟ, ଯୋଉଟାକି ରହିଛି କେଉଁଝର ଯୋଡ଼ା ନାମକ ସ୍ଥାନରେ। ହେଲା, ନେକ୍ସଟ କ୍ୱେଶ୍ଚନ ଯିବା। A ferrosilicon plant is located in which of the following places? Ferrosilicon plant କୋଉ ପ୍ଲେସରେ ଅବସ୍ଥିତ? Option A Rayagada, B Therubali, C Cuttack ନା ଡି ବିଶାଖାପାଟଣା। ତ ରାଇଟ୍ ଆନ୍ସର ହେବ ଅପସନ୍ ବି ଥେରୁବାଲି। ଠିକ, ଥେରୁବାଲି ଆମର କୋଉଠି ଅଛି? ଥେରୁବାଲି ଆମର ଅଛି ରାୟଗଡ଼ା ଡିଷ୍ଟ୍ରିକ୍ଟରେ। ଫାଇନ୍। ତ ଥେରୁବାଲିରେ ଆମର କ'ଣ ଅଛି? ଫେରୋସିଲିକନ ପ୍ଲାଣ୍ଟ ଆମର ରହିଛି। ଫାଇନ୍। ଏବେ ଦେଖିବ, ଯୋଉ ମୁଁ 14 ନମ୍ବର କ୍ୱେଶ୍ଚନରେ କହିଲି କି ଫେରୋ ମାଙ୍ଗାନିଜ ପ୍ଲାଣ୍ଟ, ଓଡ଼ିଶାର ପ୍ରଥମ ଫେରୋ ମାଙ୍ଗାନିଜ ପ୍ଲାଣ୍ଟ ଆମର ଅଛି କେଉଁଝରର ଯୋଡ଼ା ନାମକ ସ୍ଥାନରେ, ତାକୁ ରନ୍ କରେ Tata Iron and Steel Limited. ସେମିତି second plant, second ferro manganese plant ଆମର କୋଉଠି ରହିଛି ଓଡ଼ିଶାର? ଓଡ଼ିଶାର ସେକେଣ୍ଡ ଫେରୋ ମାଙ୍ଗାନିଜ ପ୍ଲାଣ୍ଟ ରହିଛି ଓଡ଼ିଶାର ରାୟଗଡ଼ା ଏବଂ କୋରାପୁଟ ଠାରେ। ହେଲା, ଏବଂ ଆକୁ କିଏ ମ୍ୟାନେଜ କରେ? ଏଇ ଯୋଉ ଦିଟା ଫ୍ୟାକ୍ଟ୍ରି କିଏ ମ୍ୟାନେଜ କରେ ନା Jaipur Sugar Limited, Jaipur Sugar Company Limited ଆକୁ ମ୍ୟାନେଜ କରେ। ହେଲା, ଯାହା ବି ମୁଁ ଏକ୍ସଟ୍ରା ପଏଣ୍ଟ କହୁଛି, ତାକୁ ଟିକେ ନୋଟ୍ ଡାଉନ୍ କରିନେବେ ଖାତାରେ। ନେକ୍ସଟ କ୍ୱେଶ୍ଚନ ଦେଖିବା, 16 number question. In which district of Odisha was the first paper mill setup? ଓଡ଼ିଶାର ପ୍ରଥମ ପେପର ମିଲ୍ କୋଉ ଡିଷ୍ଟ୍ରିକ୍ଟରେ ଏଷ୍ଟାବ୍ଲିଶ କରାଯାଇଥିଲା? ଏଟା ଆମର OSSC 2023ରେ ଆସିଥିଲା। ତ ଓଡ଼ିଶାର ପ୍ରଥମ ପେପର ଇଣ୍ଡଷ୍ଟ୍ରି କୋଉଠି ସେଟଅପ୍ କରାଯାଇଥିଲା? ଅପସନ୍ ଏ ଦେଇଛି କଟକ, ବି ଝାରସୁଗୁଡ଼ା, ସି ଖୋର୍ଦ୍ଧା ନା ଡି ପୁରୀ। ତ ରାଇଟ୍ ଆନ୍ସର ହେବ ଅପସନ୍ ବି ଝାରସୁଗୁଡ଼ା। ଠିକ ଅଛି, ଝାରସୁଗୁଡ଼ାରେ ଆମର ହେଇଥିଲା ପ୍ରଥମ ପେପର ମିଲ୍, ଯାହାର କି ନାଁ ହେଉଛି Orient Paper Mill, Orient Paper Mill। ହେଲା, ଏବଂ ଏଇଟା ଏଷ୍ଟାବ୍ଲିଶ ହେଇଥିଲା 1936ରେ by Birla Group, by Birla Group. ମନେ ରଖିବ, ଓରିଏଣ୍ଟ ପେପର ମିଲ୍ ହେଉଛି ଓଡ଼ିଶାର ପ୍ରଥମ ପେପର ମିଲ୍, ଯୋଉଟାକି ଝାରସୁଗୁଡ଼ାରେ ଏଷ୍ଟାବ୍ଲିଶ ହେଇଥିଲା in the year 1936 by Birla Group. ତାପରେ ପରେ ରାୟଗଡ଼ାରେ ମଧ୍ୟ ଗୋଟେ ପେପର ମିଲ୍ ମଧ୍ୟ ଏଷ୍ଟାବ୍ଲିଶ ହେଇଛି। ଫାଇନ୍। ତ ପ୍ରଥମ ହେଇଥିଲା କୋଉଠି ନା ଝାରସୁଗୁଡ଼ା ଠାରେ। ହେଲା, ନେକ୍ସଟ କ୍ୱେଶ୍ଚନ ଯିବା, 17 ନମ୍ବର କ୍ୱେଶ୍ଚନ ଯିବା। In which year and district did sericulture begin in Odisha? ଏଟା OSS 2023ରେ ଆସିଥିଲା। ତ କୋଉ ବର୍ଷ ଆମର ଓଡ଼ିଶାରେ ସେରିକଲଚର ଷ୍ଟାର୍ଟ ହେଇଥିଲା ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ? ତ ଏର ରାଇଟ୍ ଆନ୍ସର ହେବ ଅପସନ୍ ବି, 1926ରେ ଆମର ଷ୍ଟାର୍ଟ ହେଇଥିଲା ସେରିକଲଚର। କୋଉଠି? କଟକ, ପୁରୀ ଏବଂ ଗଞ୍ଜାମରେ। ଠିକ ଅଛି, କଟକ, ପୁରୀ ଏବଂ ଗଞ୍ଜାମରେ ଏଇଟା ଷ୍ଟାର୍ଟ ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏଇଟା ଏକ୍ସପାଣ୍ଡ ହେଇକି ସୁନ୍ଦରଗଡ଼କୁ ଗଲା, ଦେନ୍ ଫୁଲବାଣୀକୁ ମଧ୍ୟ ଏକ୍ସପାଣ୍ଡ ହେଲା, ଦେନ୍ କୋରାପୁଟକୁ ମଧ୍ୟ ଏକ୍ସପାଣ୍ଡ ହେଲା। ଠିକ ଅଛି, କିନ୍ତୁ ଇନିସିଆଲି ଆମର ଷ୍ଟାର୍ଟ ହେଇଥିଲା 1926ରେ କଟକ, ପୁରୀ ଏବଂ ଗଞ୍ଜାମରେ। Next, which of the following cities in popularly known as Silk City in Odisha? ଓଡ଼ିଶାର କୋଉ ସିଟିକୁ ଆମେ ସିଲ୍କ ସିଟି ବୋଲି କହିଥାଉ? ଓଡ଼ିଶାର କୋଉ ସିଟିକୁ ଆମେ ସିଲ୍କ ସିଟି ବୋଲି କହିଥାଉ? Option B Brahmapur. Option B ବ୍ରହ୍ମପୁରକୁ ଆମେ କହିଥାଉ ସିଲ୍କ ସିଟି ଅଫ ଓଡ଼ିଶା। ହେଲା, ନେକ୍ସଟ କ୍ୱେଶ୍ଚନ ଦେଖିବା। Which of the following industries ranks amongst the most exported commodities from Odisha? କୋଉ ଇଣ୍ଡଷ୍ଟ୍ରି ପାଇଁ ଓଡ଼ିଶା ରାଙ୍କ କରୁଛି? କୋଉ ଇଣ୍ଡଷ୍ଟ୍ରି ପାଇଁ ଓଡ଼ିଶା ରାଙ୍କ କରୁଛି କୋଉଥିରେ ନା ମୋଷ୍ଟ ଏକ୍ସପୋର୍ଟେଡ କମୋଡିଟିଜ ପାଇଁ? ଅପସନ୍ ଏ ଦେଇଛି iron and steel, B paper mill, C handloom industry ନା ଡି ରବର। କୋଉ ଇଣ୍ଡଷ୍ଟ୍ରି ପାଇଁ ଓଡ଼ିଶା ରାଙ୍କ କରୁଛି ଏକ୍ସପୋର୍ଟ କରିବାରେ? ରାଇଟ୍ ଆନ୍ସର ହେବ ଅପସନ୍ ସି ହ୍ୟାଣ୍ଡଲୁମ୍ ଇଣ୍ଡଷ୍ଟ୍ରି ପାଇଁ। ଠିକ ଅଛି, ହ୍ୟାଣ୍ଡଲୁମ୍ ଇଣ୍ଡଷ୍ଟ୍ରି ପାଇଁ ଓଡ଼ିଶା ପୁରା ଇଣ୍ଡିଆରେ ରାଙ୍କ କରୁଛି ଏବଂ ଏଇଟା ହେଉଛି one of the oldest state ଯିଏକି ଅଧିକ ପରିମାଣରେ ହ୍ୟାଣ୍ଡଲୁମ୍କୁ ଏକ୍ସପୋର୍ଟ କରେ। ହେଲା, next, textile mill at Choudwar gets its supply of raw cotton from the cotton belt located in dash.
ଟେକ୍ସଟାଇଲ ମିଲ୍ ଯୋଉଟାକି ଆମର ଚୌଦ୍ୱାର ଅଛି ଟେକ୍ସଟାଇଲ ମିଲ୍, ସିଏ ତାର ର କଟନ, ର ମେଟେରିଆଲ କୋଉଠୁ ପାଏ? Option A Eastern Peninsular, B Western Peninsular, C Northern Peninsular ନା ଡି ସଦର୍ନ ପେନିନସୁଲାର। ତ ଏର ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ହବ ଅପସନ୍ ବି ୱେଷ୍ଟର୍ନ ପେନିନସୁଲାର। ଠିକ ଅଛି, ୱେଷ୍ଟର୍ନ ପେନିନସୁଲାର। ଏବଂ ଟେକ୍ସଟାଇଲ ମିଲ୍ ଯୋଉ ଅଛି ଆମର ଚୌଦ୍ୱାର, ଏଇଟା ଆମର ଏଷ୍ଟାବ୍ଲିଶ ହେଇଥିଲା କେବେ ନା 1949ରେ ହେଇଥିଲା। ମନେ ରଖିବା, 1949ରେ ଚୌଦ୍ୱାର ଠାରେ ଆମର ଟେକ୍ସଟାଇଲ ମିଲ୍ ଗୋଟେ ଏଷ୍ଟାବ୍ଲିଶ ହେଇଥିଲା, ଯୋଉଟା କି ତାର ର ମେଟେରିଆଲ ସେ କୋଉଠୁ ପାଉଛି ନା ୱେଷ୍ଟର୍ନ ପେନିନସୁଲାର ରିଜନରୁ ସେ ତାକୁ ସପ୍ଲାଇ ହେଉଛି। ହେଲା, ନେକ୍ସଟ କ୍ୱେଶ୍ଚନ ଯିବା 22। Where is the oldest sugar factory located in the state? ଓଡ଼ିଶାର ସବୁଠୁ ଓଲ୍ଡେଷ୍ଟ ସୁଗର ଫ୍ୟାକ୍ଟ୍ରି କୋଉଠାରେ ଅବସ୍ଥିତ? ମୟୂରଭଞ୍ଜ, ରାୟଗଡ଼ା, ବରଗଡ଼ ନା ଆସ୍କା? ରାଇଟ୍ ଆନ୍ସର ହେବ ଅପସନ୍ ଡି, ଆସ୍କାରେ ଆମର ସବୁଠୁ ଓଲ୍ଡେଷ୍ଟ ସୁଗର ଫ୍ୟାକ୍ଟ୍ରି। ଆସ୍କା ଆମର ଯାଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ଠିକ ଅଛି। ଦେନ୍ ଧୀରେ ଧୀରେ ଯେତେବେଳେ ସେଭେନ୍ଥ ଫାଇଭ ଇୟର ପ୍ଲାନ୍ ଆମର ଆସିଲା, ସେଭେନ୍ଥ ଫାଇଭ ଇୟର ପ୍ଲାନ୍ ଆମର ଆସିଲା, ତ ସେଭେନ୍ଥ ଫାଇଭ ଇୟର ପ୍ଲାନ୍ ପରେ ପରେ ଓଡ଼ିଶାରେ ଆଉ ତିନୋଟି ଜାଗାରେ ମଧ୍ୟ ଫ୍ୟାକ୍ଟ୍ରି ଷ୍ଟାର୍ଟ ହେଇଗଲା, ସୁଗର ଫ୍ୟାକ୍ଟ୍ରି। ଗୋଟେ ହେଉଛି ଆସ୍କା ଠାରେ, ଆଉ ଗୋଟେ ହେଉଛି ବରଗଡ଼, ଗୋଟେ ହେଉଛି ରାୟଗଡ଼ା। ଠିକ ଅଛି। ତ ସେଭେନ୍ଥ ଫାଇଭ ଇୟର ପ୍ଲାନ୍ ପରେ ପରେ ଓଡ଼ିଶାରେ ତିନୋଟି ସୁଗର ଫ୍ୟାକ୍ଟ୍ରି ଏଷ୍ଟାବ୍ଲିଶ ହେଲା, ଆସ୍କାରେ, ବରଗଡ଼ଠାରେ ଏବଂ ରାୟଗଡ଼ାଠାରେ। ଏବଂ ଆସ୍କା ହେଉଛି ସବୁଠାରୁ ଓଲ୍ଡେଷ୍ଟ ସୁଗର ଫ୍ୟାକ୍ଟ୍ରି। ହେଲା, ଆସ୍କାର ସବୁଠାରୁ ଓଲ୍ଡେଷ୍ଟ ସୁଗର ଫ୍ୟାକ୍ଟ୍ରି ଆମର ରହିଛି। ବୁଝା ପଡ଼ିଲା ଏବେ? Next, after which five-year plan did three sugar factories become operational in Aska, Bargarh and Rayagada? Just ଆମେ discussion କଲେ କୋ ଫାଇଭ ଇୟର ପ୍ଲାନ୍ ପରେ ଓଡ଼ିଶାରେ ତିନୋଟି ସୁଗର ଫ୍ୟାକ୍ଟ୍ରି ଅଫିସିଆଲି ଷ୍ଟାର୍ଟ ହେଲା ଆସ୍କା, ବରଗଡ଼ ଏବଂ ରାୟଗଡ଼ା ଠାରେ। ଆନ୍ସର ହେବ option C, seven five year plan. ଠିକ ଅଛି, seven five year plan. Fine, ଯିବା ନେକ୍ସଟ କ୍ୱେଶ୍ଚନ କୁ। Which of the following areas has a flourishing ceramic glass industry in Odisha? ଓଡ଼ିଶାର କୋଉ ଏରିଆରେ ଆମର ଗ୍ଲାସ୍ ଇଣ୍ଡଷ୍ଟ୍ରି ଦେଖିବାକୁ ମିଳେ ବା ଅବସ୍ଥିତ? Option A Latikata, B Kangsabahal, C Barang ନା ଡି ଅଲ୍ ଅଫ୍ this. ତ ରାଇଟ୍ ଆନ୍ସର ହବ option D, all of this. ଠିକ ଅଛି, ଓଡ଼ିଶାର ଲାଟିକାଟା, କଂସବହଲ, ବରଙ୍ଗ ଏ ସବୁ ଯାକ ଜାଗାରେ, ତା ସହିତ ଆମର ରାଜଗଙ୍ଗପୁର ଠାରେ ମଧ୍ୟ ଅଛି ଗ୍ଲାସ୍ ଇଣ୍ଡଷ୍ଟ୍ରି, ଦେନ୍ ଥାର୍ମିଗୁଡ଼ିରେ ମଧ୍ୟ ଅଛି ଆମ ଗ୍ଲାସ୍ ଇଣ୍ଡଷ୍ଟ୍ରି। ତ ଏଇ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଆମର କ'ଣ ଅଛି ଓଡ଼ିଶାରେ ନା ଗ୍ଲାସ୍ ଇଣ୍ଡଷ୍ଟ୍ରି ରହିଛି। ହେଲା, ନେକ୍ସଟ କ୍ୱେଶ୍ଚନ ଦେଖିବା। The aeronautical factory at Koraput district was established by Hindustan Aeronautical Limited, HAL, in collaboration with which country? ଠିକ ଅଛି, ତ ଯୋଉ ଆମର କୋରାପୁଟଠାରେ ଯୋଉ ଏରୋନଟିକାଲ ଫ୍ୟାକ୍ଟ୍ରି ରହିଛି, ଯୋଉଟା କି ଏଷ୍ଟାବ୍ଲିଶ କରିଥିଲା କିଏ ନା ହିନ୍ଦୁସ୍ତାନ ଏରୋନଟିକାଲ ଲିମିଟେଡ ହାଲ ସେଟାକୁ ଏଷ୍ଟାବ୍ଲିଶ କରିଥିଲା। ତ କ୍ୱେଶ୍ଚନ ପଚାରୁଛି କୋଉ କଣ୍ଟ୍ରିର କୋଲାବୋରେସନ ସହିତ ଏଟାକୁ ଏଷ୍ଟାବ୍ଲିଶମେଣ୍ଟ କରାଯାଇଥିଲା? Option A Canada, B USA, C USSR ନା ଡି ଜର୍ମାନୀ। ତ ଏ ରାଇଟ୍ ଆନ୍ସର ହବ ଅପସନ ସି USSR ବା ରଷିଆର କୋଲାବୋରେସନ ସହିତ ହାଲ ମିଶିକି ଓଡ଼ିଶାର କୋରାପୁଟ ଠାରେ ଏରୋନଟିକାଲ ଫ୍ୟାକ୍ଟ୍ରି, ଯାହାର କି ନାଁ ହେଉଛି ମିଗ୍ ଇଞ୍ଜିନ୍ ଫ୍ୟାକ୍ଟ୍ରି, ଯାହାର କି ନାଁ ହେଉଛି କ'ଣ ମିଗ୍ ଇଞ୍ଜିନ୍ ଫ୍ୟାକ୍ଟ୍ରି, ଯୋଉଟାକି ଆମର କୋଉଠି ଅଛି ନା କୋରାପୁଟର ସୁନାବେଡ଼ାରେ ଅଛି। ଠିକ ଅଛି, ଆକୁ ଏଷ୍ଟାବ୍ଲିଶ କରିଥିଲେ। ହେଲା, ମନେ ରଖିବା USSR। Next question, which place in Odisha has many salt factories? ଓଡ଼ିଶାର କୋଉ ଜାଗାରେ ଅଧିକ ପରିମାଣରେ ସଲ୍ଟ ଫ୍ୟାକ୍ଟ୍ରି ଆମକୁ ଦେଖିବାକୁ ମିଳେ? ସମ୍ବଲପୁର, ମାଞ୍ଚେଶ୍ୱର, ଗଞ୍ଜାମ ନା କଟକ? ଆନ୍ସର ହବ କ'ଣ ନା ଗଞ୍ଜାମ। ଠିକ ଅଛି, ଗଞ୍ଜାମ ଯେହେତୁ ସମୁଦ୍ର ପାଖରେ ଅଛି, ତ ଗଞ୍ଜାମ, ପୁରୀ ଏବଂ ବାଲେଶ୍ୱର ତିନିଟା ଡିଷ୍ଟ୍ରିକ୍ଟ କ'ଣ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ। ତ ଗଞ୍ଜାମ, ପୁରୀ, ବାଲେଶ୍ୱରରେ ଆମର ସଲ୍ଟ ଫ୍ୟାକ୍ଟ୍ରି ଦେଖିବାକୁ ମିଳିଥାଏ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। Which of the following regions of Odisha is famous for its jewellery work? ଓଡ଼ିଶାର କୋଉ ରିଜିଅନ ନିଜର ଜୁଏଲାରୀ ୱାର୍କ ପାଇଁ ବହୁତ ହି ଫେମସ୍ ଅଟେ? ନିଜର ଜୁଏଲାରୀ ୱାର୍କ ପାଇଁ ବହୁତ ହି ଫେମସ୍ ଅଟେ କୋଉ ରିଜିଅନ? ଅପସନ ଏ ଦେଇছে ବ୍ରହ୍ମପୁର, ବି ପୁରୀ, ସି ଗଞ୍ଜାମ ନା ଡି ରସୁଲଗଡ଼। ତ ଏ ରାଇଟ୍ ଆନ୍ସର ହବ କ'ଣ? ଅପସନ ଏ ବ୍ରହ୍ମପୁର। ଠିକ ଅଛି, ବ୍ରହ୍ମପୁର ବହୁତ ହି ଫେମସ୍ ଅଟେ ଜୁଏଲାରୀ ୱାର୍କ ପାଇଁ। ଜୁଏଲାରୀ ୱାର୍କ ପାଇଁ ବହୁତ ଫେମସ୍ ଅଟେ କୋଉଟା? ବ୍ରହ୍ମପୁର। ହେଲା, ନେକ୍ସଟ କ୍ୱେଶ୍ଚନ ଯିବା। Which area in Odisha is famous for jute industry? ଝୋଟ ଇଣ୍ଡଷ୍ଟ୍ରି ପାଇଁ ଓଡ଼ିଶାର କୋଉ ଏରିଆ ବହୁତ ହି ଫେମସ୍ ଅଟେ? ପୁରୀ, ବାଲେଶ୍ୱର, ଧନମଣ୍ଡଳ ନା ଗଞ୍ଜାମ? ରାଇଟ୍ ଆନ୍ସର ହେବ ଧନମଣ୍ଡଳ, ଯୋଉଟାକି ଆମ ଯାଜପୁରରେ ଅଛି। ଏଇ ଯୋଉ ଏରିଆଟି ଆମର ଝୋଟ ଇଣ୍ଡଷ୍ଟ୍ରି ପାଇଁ ବହୁତ ହି ଫେମସ୍ ଅଟେ। ହେଲା, ଆଉ ଗୋଟେ ଏଇଠି କହିପାରେ ବାଲେଶ୍ୱର। ବାଲେଶ୍ୱର ଆମର ଟାୟାର ଫ୍ୟାକ୍ଟ୍ରି ପାଇଁ ବହୁତ ଫେମସ୍ ଅଟେ ବାଲେଶ୍ୱର। ଠିକ ଅଛି। ଦେନ୍ ଗଞ୍ଜାମ ଆମର ସଲ୍ଟ ଇଣ୍ଡଷ୍ଟ୍ରି ପାଇଁ ବହୁତ ହି ଫେମସ୍ ଅଟେ, ବହୁତ ସଲ୍ଟ ଫ୍ୟାକ୍ଟ୍ରି ଅଛି। ଦେନ୍ ଗଞ୍ଜାମର ବ୍ରହ୍ମପୁର ଠାରେ କ'ଣ ଅଛି? ବ୍ରହ୍ମପୁରରେ ଆମେ ଜଷ୍ଟ ପଢିଲେ ଜୁଏଲାରୀ ୱାର୍କ ବହୁତ ହି ଦେଖାଯାଏ, ବୁଝା ପଡ଼ିଲା। ପୁରୀ ଠାରେ କ'ଣ ଦେଖାଯାଏ? Salt factory. ପୁରୀ ଠାରେ ମଧ୍ୟ ହ୍ୟୁଜ ଆମାଉଣ୍ଟର ସଲ୍ଟ ଫ୍ୟାକ୍ଟ୍ରି ଆମର ରହିଛି। ହେଲା, ନେକ୍ସଟ କ୍ୱେଶ୍ଚନ ଯିବା। Which one of the following factories is established in Jajpur? Jajpur ଠାରେ ଆମର କୋଉ ଫ୍ୟାକ୍ଟ୍ରି ଆମର ଏଷ୍ଟାବ୍ଲିଶ ହେଇକି ରହିଛି? ଫେରୋକ୍ରୋମ, ଫେରୋମାଙ୍ଗାନେଜ, ଫେରୋସିଲିକନ ନା ଫେରୋ ଭାନାଡିୟମ? ତ ରାଇଟ୍ ଆନ୍ସର ହବ ୟାର କ'ଣ? ଅପସନ ଏ, ଫେରୋକ୍ରୋମ। ଜଷ୍ଟ ଆମେ ଡିସ୍କସନ କଲେ। Next question, Boudh district in Odisha is famous for which type of cottage industry? Boudh district ଆମର କୋଉ ଟାଇପର କଟେଜ ଇଣ୍ଡଷ୍ଟ୍ରି ପାଇଁ ବହୁତ ହି ଫେମସ୍ ଅଟେ? Option A, fire cracker making, B, woodcraft, C, handloom silk saree ନା ଡି, ବଡି ମେକିଂ। ତ ରାଇଟ୍ ଆନ୍ସର କ'ଣ ହବ? Option C, handloom silk saree ବା ବୋମକାଇ ସିଲ୍କ ଶାରୀ। ଠିକ ଅଛି, ବୋମକାଇ ସିଲ୍କ ଶାରୀ ବା ହ୍ୟାଣ୍ଡଲୁମ୍ ସିଲ୍କ ଶାରୀ ପାଇଁ ବୌଦ୍ଧ ବହୁତ ହି ଫେମସ୍ ଅଟେ। ଫାଇନ୍। ଦେନ୍ ଆମେ ଯଦି ଦେଖିବା ତାସାର ସିଲ୍କ, ତାସାର ସିଲ୍କ ପାଇଁ କୋଉ ଜାଗା ଫେମସ୍ ଅଟେ ନା ମୟୂରଭଞ୍ଜ, ଓଡ଼ିଶାର ମୟୂରଭଞ୍ଜ। ଦେନ୍ ଗୋପାଳପୁର, ଗଞ୍ଜାମର ଗୋପାଳପୁର ତାସାର ସିଲ୍କ ଶାରୀ ପାଇଁ ବହୁତ ହି ଫେମସ୍ ଅଟେ। ହେଲା, ନେକ୍ସଟ କ୍ୱେଶ୍ଚନ ଯିବା। ଇନଫୋସିଟି ଇନ୍ ଓଡ଼ିଶା, ଓଡ଼ିଶାର ଇନଫୋସିଟି କୋଉଠି ଅବସ୍ଥିତ? ଓଡ଼ିଶାରେ ଇନଫୋସିଟି ଆମର କୋଉଠି ଅଛି? ଅପସନ ବି ରାଇଟ୍ ଆନ୍ସର, ଅବଭିୟସଲି ଆମର ରାଜଧାନୀ ଭୁବନେଶ୍ୱର ଅଛି। Next, which of the following is and are among the special economic zone of Odisha? ଏଇ ଯୋଉ ଚାରୋଟି ଅପସନ ଭିତରୁ କୋଉଟା ଆମର ସ୍ପେଶାଲ ଇକୋନୋମିକ ଜୋନରେ ଯାଉଛି? କଟକ, କଳିଙ୍ଗନଗର, ଝାରସୁଗୁଡ଼ା, ଅଲ୍ ଅଫ୍ this. ତ ଆନ୍ସର ହେବ କ'ଣ? ଅଲ୍ ଅଫ୍ this. ଠିକ ଅଛି, ସବୁ ଗୁଡାକ ଆମର ଯାଉଛି କ'ଣ ସ୍ପେଶାଲ ଇକୋନୋମିକ ଜୋନରେ। ହେଲା, ଟିକେ ମୁଁ କହି ରଖୁଛି କି ସ୍ପେଶାଲ ଇକୋନୋମିକ ଜୋନ୍ ଆମର କୋଉଠି କୋଉଠି ଅଛି? ଭୁବନେଶ୍ୱର ଅଛି, ଯୋଉଟାକି ଆମର ଇନଫୋସିଟି ଆମେ କହିପାରିବା। ଠିକ ଅଛି। ଦେନ୍ ଗଞ୍ଜାମରେ ଅଛି, ଗଞ୍ଜାମକୁ ଆମେ କହିବା ସ୍ପେଶାଲ ଇକୋନୋମିକ ଜୋନ୍। ଗଞ୍ଜାମର ହଉଛି ଗୋପାଳପୁର, ଗଞ୍ଜାମର ଗୋପାଳପୁର, ତା ସହିତ ଛତ୍ରପୁର। ଦେନ୍ ଯଦି ଆମେ ଦେଖିବା ସମ୍ବଲପୁର, ସମ୍ବଲପୁରର ରେଙ୍ଗାଲି, ଯୋଉଠି ଆମର ହିଣ୍ଡାଲକୋ ରହିଛି କମ୍ପାନୀ, ତାକୁ ସ୍ପେଶାଲ ଇକୋନୋମିକ ଜୋନରେ ଘୋଷଣା କରାଯାଇଛି। ଦେନ୍ ଯଦି ଦେଖିବା ଝାରସୁଗୁଡ଼ା, ଝାରସୁଗୁଡ଼ାର ବେଦାନ୍ତ ଆଲୁମିନିୟମ ଜୋନ୍। ଠିକ ଅଛି, ବେଦାନ୍ତ ଆଲୁମିନିୟମ ଜୋନ୍। ହେଲା, ଦେନ୍ ଯଦି ଦେଖିବା କଟକ, କଟକର କ'ଣ ଅଛି? କଟକ ଆମର ଚୌଦ୍ୱାର, ତାକୁ ସ୍ପେଶାଲ ଇକୋନୋମିକ ଜୋନରେ ଘୋଷଣା କରାଯାଇଛି। ଦେନ୍ ଯାଜପୁର, ଯାଜପୁରର କଳିଙ୍ଗନଗର, ଯୋଉଟାକି ସବୁଠୁ ଲାର୍ଜେଷ୍ଟ ସ୍ପେଶାଲ ଇକୋନୋମିକ ଜୋନ୍ ଅଟେ ଓଡ଼ିଶାର, କଳିଙ୍ଗନଗର ଯାଜପୁର ଠାରେ। ଠିକ ଅଛି। ଦେନ୍ ଜଗତସିଂହପୁର, ଜଗତସିଂହପୁରର କୋଉଟା? ପାରାଦୀପ। ତ ଏଇଗୁଡାକ ହଉଛି ଆମର ଓଡ଼ିଶାର ସ୍ପେଶାଲ ଇକୋନୋମିକ ଜୋନ୍ ଗୁଡାକ। ହେଲା, ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ଲାନ୍ କରିଛି କି ଆଗକୁ ଓଡ଼ିଶାରେ 14ଟି ସ୍ପେଶାଲ ଇକୋନୋମିକ ଜୋନ୍କୁ ଏଷ୍ଟାବ୍ଲିଶ କରିବା ପାଇଁ। କୋଉଥିପାଇଁ ନା ଆମର ଯୋଉ ଇଣ୍ଡଷ୍ଟ୍ରିଆଲ ସେକ୍ଟର ଅଛି ତାକୁ ଆହୁରି ଗ୍ରୋଥ କରିବା ପାଇଁ। ହେଲା, ନେକ୍ସଟ କ୍ୱେଶ୍ଚନ ଯିବା। Angul Aluminium Park was established by dash. ଅନୁଗୁଳର ଆଲୁମିନିୟମ ପାର୍କ କିଏ ଏଷ୍ଟାବ୍ଲିଶ କରିଛି? ଇପିକୋଲ, OFDS, ଇଡକୋଲ ନା ଇଡକୋ? Your right answer କ'ଣ ହବ? Option D, IDCO. IDCO, Odisha Industrial Infrastructure Development Corporation, ଯୋଉଟାକି 1981ରେ ଆମର ଏଷ୍ଟାବ୍ଲିଶ ହେଇଥିଲା। ଠିକ ଅଛି। ସେମିତି OFDC, OFDC ମାନେ କ'ଣ?
Next question. Industrial Development Corporation of Odisha Limited was established in dash. Industrial Development Corporation of Limited, IDCOL. ଠିକ ଅଛି, Industrial Development Corporation of Odisha Limited, IDCOL କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1962। ଅପସନ ବି ହବ ରାଇଟ୍ ଆନ୍ସର। ଠିକ ଅଛି। Then IDCOL Ferrochrome and Alloy Limited is situated at dash. IDCOL Ferrochrome and Alloy Limited କୋଉଠି ଅବସ୍ଥିତ? ଏଟା ଅଛି ଆମର ଓଡ଼ିଶାର ଯାଜପୁର ଠାରେ। ଅପସନ ସି ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା। In which of the following places seafood processing industries are located in Odisha? ଓଡ଼ିଶାର କୋଉ ପ୍ଲେସରେ ସି ଫୁଡ ପ୍ରୋସେସିଂ ଇଣ୍ଡଷ୍ଟ୍ରି ଦେଖାଯାଏ? ଅବଭିୟସଲି ସି ଫୁଡ ମାନେ କ'ଣ? ସାମୁଦ୍ରିକ ଖାଦ୍ୟ ଗୁଡାକ, ସାମୁଦ୍ରିକ ମାଛ ମାନେ ଯୋଉ ଖାଆନ୍ତି, ଠିକ ଅଛି। ତ ସେଟା ଅବଭିୟସଲି କୋଉଠି ଦେଖାଯାଏ ନା ସମୁଦ୍ର କୂଳରେ ଆମର ଅବସ୍ଥିତ ରହିଥିବ। ତ ଅପସନ ଏ ଡୁବାରି ନା ପାରାଦୀପ, ତାଳଚେର ନା ଚୌଦ୍ୱାର। ରାଇଟ୍ ଆନ୍ସର କ'ଣ ହବ ୟାର? ଅପସନ ବି ପାରାଦୀପ ହେଲା। ନେକ୍ସଟ କ୍ୱେଶ୍ଚନ ଯିବା। Aluminium and rolling mill are located in dash. Aluminium and rolling mill କୋଉଠି ଦେଖାଯାଏ? ଆଲୁମିନିୟମ ଆଣ୍ଡ ରୋଲିଂ ମିଲ୍ କୋଉ ଏରିଆରେ ଆମର ଦେଖାଯାଏ? Hirakud area, Ib Valley area, Rayagada area ନା ଡି ବାଲେଶ୍ୱର ଏରିଆ? ରାଇଟ୍ ଆନ୍ସର କ'ଣ ହବ? ଅପସନ ଏ ହୀରାକୁଦ ଏରିଆରେ ଆମର ଆଲୁମିନିୟମ ରୋଲିଂ ମିଲ୍ ଗୁଡାକ ଦେଖାଯାଇଥାଏ। Next, mapping of industrial land in Odisha is done by dash. Mapping of industrial land, ଯେତିକି ଆମର ଇଣ୍ଡଷ୍ଟ୍ରିଆଲ ଲ୍ୟାଣ୍ଡ ଗୁଡାକ ଅଛି ତାକୁ ତାର ଯୋଉ ମ୍ୟାପିଂ ମାନେ କେତିକି ଏରିଆରେ ସେ ରହୁଛି, କ'ଣ କ'ଣ ରହୁଛି, ତାର ସବୁ ମ୍ୟାପିଂ ଗୁଡାକ କିଏ କରିଥାଏ? ଅପସନ ଏ ଇ ବିଜ୍ ନା ବି ଗୋ ପ୍ଲସ୍ ନା ସି SSO ନା ଡି APAA। Right answer କ'ଣ ହବ ୟାର? ରାଇଟ୍ ଆନ୍ସର ହେଉଛି ଅପସନ ବି ଗୋ ପ୍ଲସ୍। ଠିକ ଅଛି, ଗୋ ପ୍ଲସ୍ ଯୋଉଟା କି ଆମର କ'ଣ କରିଥାଏ ନା ମ୍ୟାପିଂ କରିଥାଏ ହେଲା। ଏବଂ ଏଇ ଯୋଉ ପଲିସି ବା ଏଇ ଯୋଉ ସ୍କିମ୍ ଅଣ୍ଡରରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିଟେଲ ଇନଫର୍ମେସନ ପାଇଥାଏ କୋଉଥିପାଇଁ ନା ଇଣ୍ଡଷ୍ଟ୍ରିଆଲ ଲ୍ୟାଣ୍ଡ ଏବଂ ଇଣ୍ଡଷ୍ଟ୍ରି ମାନଙ୍କ ବିଷୟରେ ଡିଟେଲ ସିଏ କ'ଣ ପାଇଥାଏ, ଇନଫର୍ମେସନ ଗୁଡାକ ପାଇଥାଏ। ବୁଝା ପଡିଲା? ଫାଇନ୍। ତ ଇଏ ଥିଲା ଆମର 38 MCQ ଯୋଉଟାକି ଆମେ ଡିସ୍କସନ କଲେ ଓଡ଼ିଶାର ଇଣ୍ଡଷ୍ଟ୍ରି ଉପରେ, ଓଡ଼ିଶାର ଶିଳ୍ପ ଉପରେ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏଇ ଯୋଉ PDF ଟି ମୁଁ କ'ଣ କରିବି, ଆମ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଅପଲୋଡ କରିଦେବି, ଯାହାର କି ଲିଙ୍କ ଡେସ୍କ୍ରିପସନ ବକ୍ସରେ ମୁଁ ପ୍ରୋଭାଇଡ କରିଦେବି, ଯାଇକି ସେଠୁ ଡାଉନଲୋଡ କରିପାରିବେ। ଠିକ ଅଛି, ଏମିତି ଆମେ ନେକ୍ସଟ ନେଇକି ଆସିବା ଆହୁରି different different chapter, different different MCQ ନେଇକି ଆସିବୁ। ତ ଆଜି ପାଇଁ ଏତିକି। କେମିତି ଲାଗିଲା ଭିଡ଼ିଓ ପ୍ଲିଜ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ଭିଡ଼ିଓ ଭଲ ଅଛି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ ସେୟାର, ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ। ଠିକ ଅଛି, ପୁଣି ଥରେ ମିଶିବ ନେକ୍ସଟ କ୍ଲାସ୍ ଗୋଟେ ଇମ୍ପୋର୍ଟାଣ୍ଟ ଟପିକକୁ ନେଇକି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।